ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟରେ ଜାତୀୟ ସେବା ଯୋଜନା ଏନ୍ଏସ୍ଏସ୍ର ସାଂସ୍କୃତିକ ଉତ୍ସବକୁ ଓଡିଆ ଅସ୍ମିତା ଶିବିର ନାଁ ଦିଆଯିବାକୁ ନେଇ ବଢ଼ିଲା ବିବାଦ। 3 ଦିନ ଧରି ଚାଲିବାକୁ ଥିବା କାର୍ଯ୍ୟକ୍ରମରେ ଉଚ୍ଚଶିକ୍ଷା ବିଭାଗ ଶିକ୍ଷା ବ୍ୟବସ୍ଥାରେ ଓଡିଆ ଅସ୍ମିତା ରାଜନୀତି ପ୍ରବେଶ କରାଇଥିବା ନେଇ ଅଭିଯୋଗ ହୋଇଛି। ଏହି ଶିବିରରେ ସାରା ରାଜ୍ୟର ବିଭିନ୍ନ ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସାମିଲ ହୋଇଛନ୍ତି। ସେମାନଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତା ଆୟୋଜିତ ହେଉଛି। କିନ୍ତୁ କାର୍ଯ୍ୟକ୍ରମରେ ଓଡିଆ ଅସ୍ମିତାକୁ ଯୋଡ଼ିବାକୁ ନେଇ ବିଭିନ୍ନ ମହଲରେ ସମାଲୋଚନା ଆରମ୍ଭ ହୋଇଛି। ଓଡିଆ ଅସ୍ମିତା ନାରା ଦେଇ ବିଜେପି ରାଜ୍ୟରେ ଶାସନକୁ ଆସିଥିବା ବେଳେ ଓଡିଆ ଭାଷା, ଓଡ଼ିଶାର ସୀମା ସହ ଅନ୍ୟ ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗରେ କିନ୍ତୁ କାର୍ଯ୍ୟ କରୁନାହିଁ। କିନ୍ତୁ ଓଡିଆ ଅସ୍ମିତାର ପ୍ରଚାରରେ ଲାଗି ପଡ଼ିଥିବା ଅଭିଯୋଗ ହୋଇଛି। ଏପରିକି ଶେଷରେ ଓଡିଆ ଅସ୍ମିତା ଆଳରେ ଛାତ୍ରଛାତ୍ରୀଙ୍କୁ ଛନ୍ଦି ନିଜର ରାଜନୀତିକ ଅଭିସନ୍ଧି ପୂରଣ କରିବାକୁ ଲାଗି ପଡ଼ିଛି ବୋଲି ଅଭିଯୋଗ ହୋଇଛି, ଯାହା ଆଦୌ ଉଚିତ ନୁହେଁ ବୋଲି କହିଛନ୍ତି ଶିକ୍ଷାବିତ୍ ଓ ଓଡିଆ ଅସ୍ମିତା ପରିଷଦ। ଓଡିଆ ଭାଷାର ବହୁଳ ବ୍ୟବହାର ତଥା ଜାତୀୟ ଶିକ୍ଷାନୀତିରେ ଓଡ଼ିଆର ବ୍ୟାପକ ବ୍ୟବହାର ନେଇ ଉଦ୍ୟମ କରାଯାଉ ବୋଲି ଦାବି ହୋଇଛି। ସେପଟେ ଓଡ଼ିଶା ଅଭିଭାବକ ମହାସଂଘ ମଧ୍ୟ ଓଡିଆ ଅସ୍ମିତା ନାଁରେ ସ୍କୁଲ କଲେଜରେ ରାଜନୀତିକରଣକୁ ବିରୋଧ କରିଛି।
ଗୋଟିଏ ପଟେ ଓଡ଼ିଆ ଭାଷା ଶିବିର କରୁଛେ, ଅପରପକ୍ଷରେ ଆମେ ଗୋଟେ ଉଦାରବାଦୀ ଅର୍ଥନୈତିକ ବ୍ୟବସ୍ଥା କରୁଛେ, ଯେଉଁଠି ବଜାର ଭିତ୍ତିକ ସଭ୍ୟତା କରୁଛେ, ଯେଉଁ ବଜାର ଭିତ୍ତିକ ସଭ୍ୟତାରେ ପିଲାମାନେ ଯେଉଁଟାରେ ଚାକିରି ପାଇବେ ସେଟା ପଢ଼ିବେ। ଓଡ଼ିଆ ଖାଲି ଅସ୍ମିତା କହି ଓଡ଼ିଆ ଭାବପ୍ରବଣତା ଦେଖାଇଲେ ହେବନି, ସଂଗ୍ରାମ ଦରକାର। ଏଗୁଡ଼ା ସବୁ କ୍ଷମତାରେ ରହିବା ପାଇଁ, ତ ଲୋକଙ୍କ ଭାବପ୍ରବଣତାକୁ ଉଦ୍ରେକ କରିବା ପାଇଁ ଶିବିର ନ କରିକିରି ସେ ଗାଁ ଗହଳିରେ ପ୍ରାଥମିକ ସ୍କୁଲରେ କେମିତି ଓଡ଼ିଆ ପାଠପଢ଼ା ହେଉ, କଲେଜ ମାନଙ୍କରେ କିନ୍ତୁ ଓଡ଼ିଆ ପିଲା ପାଠ ପଢ଼ନ୍ତୁ, ଓଡ଼ିଆ ପିଲାଙ୍କୁ ଉତ୍ସାହିତ କରନ୍ତୁ।
ଯେଉଁଠି ପ୍ରକୃତ ଓଡ଼ିଆ ଅସ୍ମିତା ରହିବା କଥା, ଯେଉଁଠି ସୁରକ୍ଷିତ ହେବା କଥା, ସେଠି ଓଡ଼ିଆ ଅସ୍ମିତା ଆଜି ବିପଦରେ। ଓଡ଼ିଆ ଭାଷା, ଓଡ଼ିଆ ସଂସ୍କୃତି ଆଜି ବିପଥଗାମୀ। କଡ଼େ ପଶ୍ଚିମବଙ୍ଗଳା ନେଇଯାଇଛି ଶଙ୍ଖମେଧି ଗାଁକୁ, ସେକଡ଼େ କୋଟିଆ ଗାଁକୁ ନେଇଯାଉଛି ଆନ୍ଧ୍ର। କିନ୍ତୁ ସେଥିପ୍ରତି ଓଡ଼ିଆ ଅସ୍ମିତା ନାହିଁ କି ଓଡ଼ିଆ ଅସ୍ମିତା ଶିବିର କୋଟିଆରେ ଆୟୋଜିତ ହେଉନାହିଁ। ନା ଛାତ୍ରଛାତ୍ରୀମାନଙ୍କୁ ବ୍ୟବହାର କରି ଆମର ସଂକୀର୍ଣ୍ଣ ରାଜନୈତିକ ସ୍ୱାର୍ଥକୁ ଆମେ କେମିତି ହାସଲ କରିପାରିବା।
ଓଡ଼ିଆ ଅସ୍ମିତା ନାଁରେ ବର୍ତ୍ତମାନ ଯେଉଁ ପ୍ରୋଗ୍ରାମ କରାଯାଉଛି, ଠିକ୍ ଅଛି, ଓଡ଼ିଆ ଅସ୍ମିତା ପାଇଁ ଠୋସ୍ କାର୍ଯ୍ୟକ୍ରମ କରାଯିବା ଆବଶ୍ୟକତା ଅଛି। କିନ୍ତୁ ପିଲାମାନଙ୍କୁ ଏବଂ ଯେଉଁ କଲେଜ ପିଲାମାନଙ୍କ ମଧ୍ୟରେ ଗୋଟେ ରାଜନୀତିକରଣ କରିବାକୁ କେଉଁଠି ନା କେଉଁଠି ଏଇଟା ଠିକ୍ ହେଉନାହିଁ। ସରକାର ଆଉଥରେ ପୁନର୍ବିଚାର କରନ୍ତୁ। ରାଜ୍ୟ ସରକାରଙ୍କୁ ଅନୁରୋଧ ରହିବ ଯେ ସ୍କୁଲ କଲେଜ ପିଲାଙ୍କ ମଧ୍ୟରେ ଗୋଟେ ରାଜନୀତିକରଣ ଯେଉଁ କରିବାକୁ ଯେଉଁ ଓଡ଼ିଆ ଅସ୍ମିତାକୁ ନେଇ କରାଯାଉଛି, କେଉଁଠି ନା କେଉଁଠି ଏଇଟା ଠିକ୍ ନୁହେଁ।